ଦିନେ ନା ମୁଁ ନିଜକୁ ହଜେଇ, ନିଜର ଅସ୍ତିତ୍ୱକୁ ଅଣଦେଖା କରି ଅନ୍ୟମାନଙ୍କ ପାଇଁ ବଞ୍ଚୁଥିଲି। ଅନ୍ୟମାନଙ୍କୁ କେମିତି ଖୁସିରେ ରଖିବି, ଅନ୍ୟମାନଙ୍କୁ କେମିତି ଭଲ ପାଇବା ଦେବି, ଯାହାଦ୍ୱାରା ସେମାନେ ମୋ ପ୍ରତି ଅଶାନ୍ତି ନ ହେବେ। ପ୍ୟାରେଣ୍ଟସ୍, ଫ୍ୟାମିଲି, ସୋସାଇଟି, ତାଙ୍କରି ହିସାବରେ ମୁଁ ନିଜର ଲାଇଫକୁ ବଞ୍ଚୁଥିଲି। ତାଙ୍କରି ହିସାବରେ ମୋର ପ୍ରତିଟି ଆକ୍ଟିଭିଟି ଚାଲୁଥିଲା। ଏମିତି କଲେ ସେଇଟା ପ୍ରୋବ୍ଲେମ୍, ସେଇଟା କଲେ ଏଇଟାର ପ୍ରୋବ୍ଲେମ୍, ଏଗୁଡ଼ିକ ଶୁଣି ଶୁଣି ମୁଁ ନିଜର ଅସ୍ତିତ୍ୱକୁ ଭୁଲି ଯାଉଥିଲି। କିନ୍ତୁ ମୁଁ ଆଜି ବଦଳି ଗଲିଣି। ମୁଁ ମୋର ଅସ୍ତିତ୍ୱକୁ ବୁଝିଯାଇଛି। ମୁଁ ଏବେ କାହାର ଡାଇରେକ୍ସନ୍ କି କାହାର ଅର୍ଡ଼ରରେ ରହୁନି। କାହାର ପରମିସନ୍ ବି ମୋତେ ଦରକାର ପଡ଼ୁନି। ମୁଁ ନିଜର ଡିସିଜନ୍ ନିଜେ ନେବା ଶିଖିଗଲିଣି। ସମସ୍ତେ କହୁଛନ୍ତି ମୁଁ ଆଗ ଭଳି ଆଉ ନାହିଁ, ମୁଁ ବଦଳି ଗଲିଣି। ହଁ, ମୁଁ କହୁଛି ମୁଁ ବଦଳି ଗଲିଣି, କାରଣ ମୁଁ ନିଜକୁ ଭଲ ପାଇବା ଶିଖିଗଲିଣି। ସବୁବେଳେ ସମସ୍ତଙ୍କୁ ଖୁସି କରି କରି ମୁଁ ମୋର ସେଲ୍ଫ ରେସ୍ପେକ୍ଟ କ'ଣ ଜାଣିନଥିଲି, ଆଜି ତା ବି ବୁଝିଗଲିଣି। ହଁ, ମୁଁ ଏଇଆ କହୁନି ଯେ ମୁଁ କାହାର ଭଲ କଥାକୁ ଆକ୍ସେପ୍ଟ କରୁନି କି କାହାର କେୟାର କରୁନି, କିନ୍ତୁ ଯେଉଁ ଭୁଲ ଡିସିଜନରେ ବି ମୁଁ ମୁଣ୍ଡ ନୁଆଇଁ ଦେଉଥିଲି, ସେଇଟା ଆଉ କରିପାରୁନି। ଆଉ ସେମିତି ବି ମୋର ଖୁସି ପାଇଁ କିଏ କେବେ ଭାବିନାହାନ୍ତି। କେବଳ ସମସ୍ତେ ସମସ୍ତଙ୍କର ଇଚ୍ଛାକୁ ମୋ ଉପରେ ଲଦି ଦେଉଥିଲେ। ମୁଁ ଏବେ ମୋ ନିଜର ଇଚ୍ଛାରେ ଲାଇଫକୁ ବଞ୍ଚିବା ଶିଖିଗଲିଣି। ହଁ, ମୁଁ ନିଜକୁ ଭଲ ପାଇବା ଶିଖିଗଲିଣି। ହଁ, ମୁଁ ନିଜକୁ ଭଲ ପାଇବା ଶିଖିଗଲିଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।